ରାମଚନ୍ଦ୍ର ସ୍ନାନ କରିବା ପାଇଁ ଯାଇ ସ୍ନାନାଗାରରେ ପଶିଲେ। ଏହାପରେ ଭିତରୁ ଛିଟିକିଣି ଲଗାଇ ଦେଇ ବହୁତ ଆରାମରେ ସେ ସ୍ନାନ କଲେ। ତା'ପରେ ସେ ବାହାରକୁ ଆସିବାକୁ ଚାହିଁବାରୁ ଛିଟିକିଣି ତ ଆଉ ଖୋଲୁନାହିଁ। ବହୁତ ଚେଷ୍ଟା କରି କିଛି ବି ଫଳ ହେଲା ନାହିଁ। ଭାଗ୍ୟକୁ ସେହି ସ୍ନାନାଗାରର କୋଣରେ ହାତୁଡ଼ିଟିଏ ପଡ଼ିଥିଲା। ସେଥିରେ ବାଡ଼େଇ ବାଡ଼େଇ ଛିଟିକିଣି କୌଣସି ମତେ ଖୋଲିଲା। ବାହାରକୁ ଆସି ସେ ତାଙ୍କ ପତ୍ନୀ ଓ ପିଲାମାନଙ୍କୁ ଡାକି କହିଲେ, ଆମ ସ୍ନାନାଗାରର ଛିଟିକିଣି ଅଟକି ଯାଉଛି। ତେଣୁ ଛିଟିକିଣି କେହି ବି ଭିତରୁ ଲଗାଇବ ନାହିଁ। ଅଭ୍ୟାସକୁ ବଦଳାଇବା ତ ମହାକଷ୍ଟ। ଏକଦା ତାଙ୍କ ବଡ଼ ପୁଅ ଭୁଲରେ ଭିତରକୁ ଯାଇ ଛିଟିକିଣି ଲଗାଇଦେଲା। ଖୋଲିବା ପାଇଁ ତାକୁ ଅଧଘଣ୍ଟା ଲାଗିଲା। ବିଚରା ସ୍ନାନ କରିବା ପରେ ମଧ୍ୟ ସେ ଝାଳନାଳ ହୋଇ ତା ଭିତରୁ ବାହାରିଲା। ସେହିଦିନଠାରୁ ସେ ପରିବାରର ସମସ୍ତେ ଛିଟିକିଣି ବିଷୟରେ ସାବଧାନ ହୋଇଗଲେ। ଦିନେ ଗଗନ ନାମକ ଜଣେ ବନ୍ଧୁ ଆସି ରାମଚନ୍ଦ୍ରଙ୍କ ଘରେ ପହଞ୍ଚିଲେ। ସେ ତ ଦେଖିବାକୁ ଅତି ପତଳା ଓ ଦୁର୍ବଳ ଥିଲେ। ଘରେ ପହଞ୍ଚିବା ମାତ୍ରେ ସେ କହିଲେ, ଓଃ, ବାହାରେ ଖୁବ୍ ଖରା ହୋଇଛି। ଏତେ ଗରମ ପବନ ବହୁଛି ଯେ ମୋ ଦେହସାରା ତାତି ଫୁଟିଲାଣି। ତେଣୁ ପ୍ରଥମେ ଟିକିଏ ସ୍ନାନ କଲେ ଯାଇ ଶ୍ରମ ଦୂର ହେବ। ଏହା କହି ସେ ଚଟାପଟ ସ୍ନାନାଗାରରେ ଯାଇ ପ୍ରବେଶ କଲେ। ଭିତରୁ ଛିଟିକିଣି ଦେବାର ଶବ୍ଦ ଶୁଣାଗଲା। ସେ ଶବ୍ଦ ଶୁଣି ରାମଚନ୍ଦ୍ରଙ୍କ ମୁଣ୍ଡ ହଠାତ୍ ଘୂରିଗଲା। ଏବେ ଭଦ୍ରଲୋକ ବାହାରିବେ କିପରି? କିଛି କହିବା ପୂର୍ବରୁ ତ ସ୍ନାନ କରିବାକୁ ସେ ସିଧା ସ୍ନାନାଗାରରେ ପଶିଗଲେ ଓ ଛିଟିକିଣି ଲଗାଇ ଦେଲେ। ଏଣେ ସେ ଏତେ ଦୁର୍ବଳ ଲୋକ ଯେ ଛିଟିକିଣି ହାତୁଡ଼ିରେ ବାଡ଼େଇ ମଧ୍ୟ ସେ ଖୋଲିପାରିବେ ନାହିଁ। ତେଣୁ କବାଟ ଭାଙ୍ଗିବାକୁ ପଡ଼ିବ। ଯାହାହେଉ, ମୁଁ ଯାଇ ଥରେ ତାଙ୍କୁ ଏ ବିଷୟରେ ବାହାରୁ ଥାଇ କହିଦିଏ। ଏହିସବୁ କଥା ନିଜକୁ ନିଜେ କହି କହି ସେ ସ୍ନାନାଗାର ଆଡ଼େ ଚାଲିଲେ। ଏକଥା ଶୁଣି ତାଙ୍କ ସ୍ତ୍ରୀ କହିଲେ, ତାଙ୍କୁ ସ୍ନାନ କରିବାକୁ ଦିଅ। ପରେ ସେ ଖୋଲି ନ ପାରିଲେ ବଳେ ତ ତୁମକୁ ଡାକିବେ। ସେତେବେଳେ ପଛେ ଯାହା ହେବାର ହେବ। ଏବେଠୁ ତାଙ୍କୁ କାହିଁକି ଡରେଇ ଦେବ? ଗଗନବାବୁ ସ୍ନାନାଗାର ଭିତରେ ଆରାମସେ ସ୍ନାନ କରୁଥାନ୍ତି। ଆଉ ଏଣେ ବାହାରେ ସାରା ପରିବାର ତାଙ୍କର ମୁକ୍ତିପନ୍ଥା ଖୋଜିବାରେ ବ୍ୟସ୍ତ, କିପରି ସେ ବାହାରକୁ ଆସିବେ। ଏପରି ସମୟରେ କବାଟ ଟିକିଏ ଖଡ଼୍ କରି ଶବ୍ଦ ହେଲା। ଗଗନବାବୁ ସ୍ନାନାଗାରରୁ ବିନା ବିପଦରେ ବାହାରି ଆସିଲେ ଓ କହିଲେ, ଓଃ, ଖରାରେ ଆସି ସ୍ନାନ କରିବାରୁ ଏବେ ଯାଇ ମୋର ପ୍ରାଣ ଶୀତଳ ହୋଇଗଲା। ଏସବୁ ଦେଖି ରାମଚନ୍ଦ୍ରଙ୍କ ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଅନାଇ ରହିଥାନ୍ତି। ଗଗନବାବୁ କହିଲେ, ଆରେ ଭାଇ, କଥା କ'ଣ? ସମସ୍ତେ ମୋତେ ଏପରି ଭାବରେ ଦେଖୁଛ ଯେ, ଯେପରି ମୁଁ ଏକ ଭୂତ। ଏହାପରେ ରାମଚନ୍ଦ୍ର ସଙ୍କୋଚ କରି ଗଗନବାବୁଙ୍କୁ ପଚାରିଲେ, ସ୍ନାନାଗାରରେ ଆପଣଙ୍କର ଆଉ କୌଣସି ଅସୁବିଧା ହୋଇନାହିଁ ତ? ଏକଥା ଶୁଣି ଗଗନବାବୁ କହିଲେ, ଆରେ ଲୋକ ଯାତ୍ରା କରିବାରେ ସୁବିଧା ଅସୁବିଧା ବିଷୟ ପଚାରନ୍ତି, ଆଉ ତୁମେ ସ୍ନାନାଗାରରେ ଅସୁବିଧା ବିଷୟ ପଚାରୁଛ। ଅସୁବିଧା କ'ଣ ହୋଇପାରେ? ଏକଥା ଶୁଣି ରାମଚନ୍ଦ୍ର ଭାବିଲେ ଛିଟିକିଣି ଆପେ ଆପେ ଠିକ୍ ହୋଇଯାଇଛି। ତେଣୁ ସେହିଦିନ ସନ୍ଧ୍ୟାରେ ସେ ଗାଧୋଇବାକୁ ଯାଇ କବାଟରେ ଛିଟିକିଣି ଦେଇଦେଲେ। ଖୋଲିବାକୁ ଅଧଘଣ୍ଟାଏ ସମୟ ଲାଗିଲା। ଗଗନବାବୁ ସ୍ନାନାଗାର ନିକଟକୁ ଆସି ପଚାରିଲେ, ଆରେ ରାମ, ଭିତରେ ହାତୁଡ଼ିରେ କ'ଣ କରୁଛ? ସ୍ନାନ ସମୟରେ ଏସବୁ କି କାମ ହେଉଛି ମୁଁ ଟିକେ ଶୁଣେ। ରାମଚନ୍ଦ୍ର ବଡ଼ କଷ୍ଟରେ କବାଟ ଖୋଲି ବାହାରକୁ ଆସି କହିଲେ, କବାଟରେ ଛିଟିକିଣି ଭଲ କରି ଫିଟୁନାହିଁ। ତାକୁ ମରାମତି କରିବାକୁ ବଢ଼େଇ ମଧ୍ୟ ଆମ ଗ୍ରାମରେ ନାହିଁ। ତେଣୁ କିଛିଦିନ ଧରି ଆମେ ସବୁ ଛିଟିକିଣି ନ ଦେଇ ସ୍ନାନ କରୁଥିଲୁ। ଏବେ ତମେ ଛିଟିକିଣି ଲଗାଉଛ, ଖୋଲୁଛ ଦେଖି ମୁଁ ମଧ୍ୟ ଲଗାଇଦେଲି। ଭାବିଲି ଆପେ ଆପେ ଠିକ୍ ହୋଇଯାଇଛି। କିନ୍ତୁ ତୁମ ପରି ପତଳା ଦୁର୍ବଳିଆ ଲୋକ ଯେ କିପରି ଏତେ ସହଜରେ ଛିଟିକିଣି ଖୋଲିପାରୁଛି, ମୁଁ କାହିଁ କିଛି ବି ବୁଝିପାରୁନାହିଁ। ଓହୋ, ଏଇ କଥା! ଏହା କହି ଗଗନବାବୁ ହସିବାକୁ ଆରମ୍ଭ କଲେ। ଏସବୁ ଦେଖି ରାମଚନ୍ଦ୍ର ବିବ୍ରତ ହୋଇ ତାଙ୍କୁ ପଚାରିଲେ, ତମେ ଏତେ ହସୁଛ କାହିଁକି? କାରଣ କ'ଣ କହିବ ତ? ନିଜର ହସକୁ ବନ୍ଦ କରି ଗଗନବାବୁ କହିଲେ, ଭାଇ, ମୁଁ ତ ପତଳା ଦୁର୍ବଳିଆ ଲୋକ। ତେଣୁ ଆମ ଘରେ ତ ସମସ୍ତେ ମୋର ବଳ ବିଷୟରେ ହସି ଉଡ଼ାନ୍ତି। ସେଠାରେ ମଧ୍ୟ ଆମର ସ୍ନାନାଗାରର ଛିଟିକିଣି ଗୋଳମାଳ ହୋଇଯାଇଛି। ଅନ୍ୟମାନେ କଷ୍ଟ କରି ଲଗାନ୍ତି ଓ ଖୋଲନ୍ତି। ମୋ ପାଇଁ ତ ତାହା ବଡ଼ କଷ୍ଟ। ତେଣୁ ମୁଁ ଅନ୍ୟମାନଙ୍କ ହସ ଥଟ୍ଟାରୁ ନିଜକୁ ବଞ୍ଚାଇବାକୁ ଏକ ଉପାୟ ପାଞ୍ଚିଲି।
ମୁଁ ସ୍ନାନାଗାରରେ ପ୍ରବେଶ କରିବା ବେଳେ ଓ ବାହାରିବା ବେଳେ ଛିଟିକିଣିକୁ ଟିକିଏ ଟିକିଏ ହଲାଇ ଦିଏ। ସେ ଶବ୍ଦ ଶୁଣି ଅନ୍ୟମାନେ ଭାବନ୍ତି ଛିଟିକିଣି ଦିଆଗଲା ଓ ଖୋଲାଗଲା। ପ୍ରକୃତରେ ମୁଁ ତ କବାଟ ଖୋଲା ରଖି ହିଁ ସ୍ନାନ କରେ। ଏଠାରେ ମୁଁ ମଧ୍ୟ ସେଇଆ ହିଁ କଲି। ଏତିକି କହି ସେ ପୁଣି ହସିବାକୁ ଲାଗିଲେ। ଏସବୁ କଥା ଶୁଣି ରାମଚନ୍ଦ୍ର ଓ ତାଙ୍କର ପରିବାରର ଲୋକେ ହସି ହସି ବେଦମ ହୋଇଗଲେ। ଧନ୍ୟବାଦ।